ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀ ତିଥି ପ୍ରଥମାଷ୍ଟମୀ ପର୍ବ ନାମରେ ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ସର୍ବଦା ସ୍ଥାନ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହି ପବିତ୍ର ପ୍ରଥମାଷ୍ଟମୀ ପର୍ବ। ଏ ପ୍ରଥମାଷ୍ଟମୀ ପର୍ବ ପାଳନ ପଛରେ କି ପ୍ରକାର ରହସ୍ୟ ରହିଛି, କି ପ୍ରକାର କିମ୍ବଦନ୍ତୀ ରହିଛି, ଆମର ସାମାଜିକ ଏବଂ ପାରିବାରିକ ଶିକ୍ଷା ଓ ସଂସ୍କାର କିଭଳି ଭାବରେ ଭରି ରହିଛି, ୟାକୁ ମଧ୍ୟ ଆମେ ଜାଣିବା ଦରକାର। ଖାଲି ନୂତନ ବସ୍ତ୍ର ଆଉ ସ୍ୱାଦିଷ୍ଟ ପିଠାପଣାରେ ଯଦି ଆମେ ପର୍ବ ପାଳନ କରନ୍ତି, ତେବେ ଆମ ଜୀବନର ସାର୍ଥକତା ରହିବ ନାହିଁ, ଏ ପରମ୍ପରାର ମଧ୍ୟ ମହନୀୟତା ନଷ୍ଟ ହେବ। ତେଣୁକରି ଆମେମାନେ ପର୍ବପର୍ବାଣୀମାନଙ୍କର ମହନୀୟତାକୁ ଆଗେ ବୁଝିବା ଏବଂ ପର୍ବ ପାଳିଲେ ଏ ପର୍ବର ବ୍ୟବସ୍ଥାର ଉଚିତ ସମାଧାନ ଆମେ ପାଇବା। ସେଥିପାଇଁ ଆମେ ଦେଖିବା ଏ ଚ୍ୟାନେଲରେ ଏ ପ୍ରଥମାଷ୍ଟମୀ ପର୍ବ ସମ୍ବନ୍ଧୀୟ ତଥ୍ୟ।